ଆପଣ ଅନଲାଇନ୍ରୁ ଖାଦ୍ୟ ମଗାଉଛନ୍ତି କି? ଆପଣ ଅନଲାଇନ୍ ଖାଇବାକୁ ପସନ୍ଦ କରୁଛନ୍ତି କି? ତାହେଲେ ହେଇଯାଆନ୍ତୁ ସାବଧାନ, ଆପଣଙ୍କ ଖାଇବାରେ ମିଶିଥାଇପାରେ ବିଷ। ହଁ ଆଜ୍ଞା, ବିଶ୍ୱାସ ନ ହେଉଥିଲେ ବି ଏହା ସତ୍ୟ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ସହର କାଜିବଜାରଠାରେ, ଯେଉଁଠିକି ଜଣେ ଯୁବକ ବେଫିକରରେ ଜୋମାଟୋରୁ ଅର୍ଡର କରିଥିଲେ ଚିକେନ୍ ବିରିୟାନି। ହେଲେ ପାର୍ସଲରେ ଆସିଲା ମୂଷା ବିରିୟାନି, ଯାହାକି ସମସ୍ତଙ୍କୁ ଚକିତ କରିଦେଇଛି। ଯେତେବେଳେ ଯୁବକ ଜଣକ ପାର୍ସଲ ଖୋଲିଥିଲେ, ପାର୍ସଲରୁ ବାହାରିଲା ମଲା ମୂଷାର ଶବ।
ମୋ ନାଁ ଶିବଦତ୍ତ ସିଂ। ଜୋମାଟୋରୁ ମଝିରେ ମଝିରେ ଅର୍ଡ଼ର କରେ। ଏବେ ଟିକେ ଅଫର୍ ଥିଲା ତ ଫାଷ୍ଟ ଅର୍ଡ଼ରରେ ଡିସକାଉଣ୍ଟ ଏମିତି କ'ଣ ଥିଲା, ତ କାଲି ଅର୍ଡ଼ର କରିଥିଲି। ପରେ ବି ଜଣେ ଅର୍ଡ଼ର କରି ଖାଇଥିଲେ। ଆଜି ସେ ଅର୍ଡ଼ର ଆଉ ଗୋଟେ ନମ୍ବରରୁ ଅର୍ଡ଼ର କରିଥିଲି, ତ ଏହା ବାହାରିଲା ଆଉ ମୂଷା ବାହାରିଲା। ସେୟା ଟିକେ ତାଙ୍କୁ ଟିକେ ୱାର୍ଣ୍ଣିଂ ଦିଅନ୍ତୁ, କାହିଁକିନା ବହୁତ ଲୋକ ଅର୍ଡ଼ର କରିଥିଲେ ଆମ ଘର।
ମାନେ ଆପଣ କମ୍ପ୍ଲେନ୍ କରିଛନ୍ତି?
କମ୍ପ୍ଲେନ୍ କରୁଛି, କରିବି। ନମ୍ବରଟା ଓପେନ୍ ହେଉନି ଆପ୍ଟା, କମ୍ପ୍ଲେନ୍ କରିବି।
ଯୋଉ ରେଷ୍ଟୁରାଣ୍ଟ ମଗେଇଥିଲେ ତାଙ୍କୁ କଣ୍ଟାକ୍ଟ କରିଥିଲେ?
ଫଟୋ ସବୁ ଉଠେଇ ରଖିଛି। ତାଙ୍କ ନମ୍ବର ଜୋମାଟୋରେ ଆସୁନି, ଖାଲି ଜୋମାଟୋରେ କମ୍ପ୍ଲେନ୍ ଏଇଟା ଦେଖାଉଛି।
କେତେବେଳେ ଅର୍ଡ଼ର କରିଥିଲେ?
ଏ ଭାଇ ଦେଖିଛନ୍ତି, ସେ ଭାଇ ଦେଖିଛନ୍ତି, ଏ ଭାଇ ଦେଖିଛନ୍ତି। ଅର୍ଡ଼ର କଲା ସେ ଆସିକି ଦେଲା, ସେଇ ଯେଉଁ ପ୍ରୁଫ୍ଟା ଏ ଭାଇ ଦେଖିଛନ୍ତି।
ସେ
ଏ ଘଣ୍ଟେ ଦେଢ଼ 2 ଘଣ୍ଟା ଆଗରୁ ହେବ, ଦେଢ଼ ଘଣ୍ଟା ଆଗରୁ ହେବ।
ଏବେ ଖାଇଲା ପରେ କେମିତି କ'ଣ ମାନେ ଦେହ ଅବସ୍ଥା କ'ଣ ଅଛି?
ମୁଁ ଖାଏ ସେ ପାଟିଟା ତ କେମିତି ଗୋଟେ ଲାଗିଲା, ଖାଲି କଚମ୍ବର ଟିକେ ଖାଇଛି, ରାଇସ୍ ଟିକେ ନାକୁ ଖାଇଛି, ତ ଚିକେନ୍ ପିସ୍ ଆଉ ଏ ମୂଷା ମିଶୁନାହିଁ।
ମୁଣ୍ଡ ବୁଲଉଛି କହୁଛି।
ହଁ।
ତ ମୁଁ ଯେତେବେଳେ ମୂଷାଟାକୁ ଧଇଲି, ମୋତେ କେମିତି ମାନେ ପୁରା ସିଲ୍କି ସିଲ୍କି ଲାଗିଲା, ତ ସେଇଠୁ ମୁଁ ଡରିକି ଏମିତି କରିଦେଲି। ତ ଇଏ ଆଉ ତ ମୁଁ ଚାହୁଁଛି ସମସ୍ତଙ୍କୁ ଜଣେଇ ଦିଅନ୍ତୁ, କାହିଁକିନା ଅବିକା ଲକଡାଉନ୍ ଟାଇମ୍, ତ ଲୋକମାନେ ଜୋମାଟୋ ହିଁ ଜୋମାଟୋ ଖାଲି ସାମ୍ନାରେ ଲେଖୁଛି ବି ସେଫ୍ ବି ଲକଡାଉନ୍, ମାନେ ଲକଡାଉନ୍ ସବୁ ଆମେ ମାନୁଛୁ, ଡାଇମିଟର ସବୁ ମିଟର ମାନୁଛୁ, କିନ୍ତୁ ସେ ଆମେ ଗୋଟେ ଭରସା ଆଣୁଛୁ, ଏମିତି ସବୁ ହେଉଛି।
କେତେ ଲୋକ ନେଇଥିବେ?
ଆଉ କେତେ ଲୋକ ଅର୍ଡ଼ର କରିଥିବେ ଲକଡାଉନ୍ ଟାଇମ୍ରେ।
ଏଇଭଳିଆ ଜିନିଷ ବିରିୟାନୀରେ ବାହାରିବ, ଆଉ କ'ଣ ହବ? ଏଇଭଳିଆ ଜିନିଷ।
ଷ୍ଟେ ସେଫ୍ ଷ୍ଟେ ହୋମ୍ ଜୋମାଟୋ କହୁଛି, କିନ୍ତୁ ଏମିତି କରୁଛି।
ଏଇ ଦେଖନ୍ତୁ ବିରିୟାନୀ, ଏ ଦହି ଦେଇଛି, ଦେଖନ୍ତୁ ପାଣି, ତା ଦେହରୁ ସାପ ବାହାରିବ। ଏ ଲଙ୍କା, ଏଇ ଦେଖନ୍ତୁ ଏଇ ବିରିୟାନୀ କ'ଣ କରିବ?
ଚିକେନ ଭଳିଆ ପକୋଡ଼ା ହେଇଗଲାଣି।
ସେ ଭାବୁଛୁ, ଆମେ ଭାବୁଛୁ ଗାଜର ବିଟ୍, ଆମେ ଭାବୁଛୁ ଗାଜର ବିଟ୍, ଆମେ ବୁଡ଼େଇ ଖାଇଲା ପରେ ଏଇଭଳିଆ ଏଇ ସବୁ ଜିନିଷ ବାହାରିଲା, ଆଉ କ'ଣ ଜୋମାଟୋ ଅର୍ଡ଼ର।
ଏ ଚିକେନ ପକୋଡ଼ା ହେଇଯାଇଛି ପୁରା। ଏ ଯୋଉ ତା ଦେହରେ ମଶା ପକୋଡ଼ା ଦେଲେଣି।